ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରୁ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି। ତାହା ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ପଲିଟି ପ୍ଲେଲିଷ୍ଟକୁ। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ଏହା ସହିତ ଆମେ ଅନ୍ୟ ମଧ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି। 100+ କ୍ୱେଶ୍ଚନ୍କୁ ଡିସ୍କସନ୍ ଅଲରେଡ଼ି କରାଯାଇଛି। ତାହାକୁ ମଧ୍ୟ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରୁ ଆସୁଥିବା କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। International Women's Day is observed. ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବା ମହିଳା ଦିବସ କେବେ ପାଳନ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେବ 8 ମାର୍ଚ୍ଚ। 8 ମାର୍ଚ୍ଚ ଦିନ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sardar Sarovar project is in dash river. ଅର୍ଥାତ୍ କେଉଁ ରିଭରରେ ସର୍ଦ୍ଦାର ସରୋବର ପ୍ରୋଜେକ୍ଟକୁ ତିଆରି କରାଯାଇଛି? କେଉଁ ଜାଗାରେ କରାଯାଇଛି? ଯମୁନା ରିଭରରେ। ଯମୁନା ରିଭରରେ କରାଯାଇଛି ସର୍ଦ୍ଦାର ସରୋବର ପ୍ରୋଜେକ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the first charter of human ରାଇଟ୍ସର ପ୍ରଥମ ଚାର୍ଟର କେଉଁଟା ଅଟେ? ସାଇରସ୍ ସିଲିଣ୍ଡର। ସାଇରସ୍ ସିଲିଣ୍ଡର ହେଉଛି ହ୍ୟୁମାନ୍ ରାଇଟ୍ସର ପ୍ରଥମ ଚାର୍ଟର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚିପକୋ ମୁଭମେଣ୍ଟ ୱାଜ୍ ଏଗେନଷ୍ଟ, କାହାର ଏଗେନଷ୍ଟରେ କ'ଣ କରାଯାଇଥିଲା? ଚିପକୋ ମୁଭମେଣ୍ଟ କରାଯାଇଥିଲା। କାହାର ଏଗେନଷ୍ଟରେ? ଟ୍ରିକୁ କାଟି ଦେଉଥିଲେ, ଗଛ କାଟି ଦେଉଥିଲେ, ସେଥିପାଇଁ ଚିପକୋ ମୁଭମେଣ୍ଟ କରିଥିଲେ। ଏହାର ଲିଡର କିଏ ଥିଲେ? ସୁନ୍ଦରଲାଲ ବହୁଗୁଣା। Who is the leader of NBA? ଏନ୍ବିଏର leader କିଏ ଅଟନ୍ତି? ଅରୁନ୍ଧତୀ ରାୟ ଅଟନ୍ତି। ବର୍ତ୍ତମାନ କିଏ ଅଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। State Human Rights Commission constitute in which section? ଆମର ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଯେମିତି ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଥାଏ, ସେହିଭଳି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ ମଧ୍ୟ କମିଶନ ଅଛି। ତେଣୁ ତା ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମର ସେକ୍ସନ୍ 21ରେ। ସେକ୍ସନ୍ 21ରେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ବିଷୟରେ ଲେଖାଯାଇଛି। Which movement focused on displacement and rehabilitation? କେଉଁ ମୁଭମେଣ୍ଟ କ'ଣ ଫୋକସ୍ କରିଥିଲା ଡିସପ୍ଲେସମେଣ୍ଟ ଏବଂ ରିହାବିଲିଟେସନ୍ ବିଷୟରେ? କେଉଁଟା? ନର୍ମଦା ବଚାଓ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who played an important role in international human rights law? International human rights law ପାଇଁ କିଏ ଇମ୍ପୋର୍ଟାଣ୍ଟ ରୋଲ୍ କରିଛି? କିଏ? ୟୁନାଇଟେଡ୍ ନେସନ୍ ବା ସର୍ଟଲି ଆମେ କ'ଣ କହିଥାଉ? UNO କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Human Rights Commission is state following law established under which of the, କେଉଁ ଅଣ୍ଡରରେ କରାଯାଇଥିଲା ଏହାକୁ, ହ୍ୟୁମାନ୍ ରାଇଟ୍ସ କମିଶନକୁ? ଏହାକୁ protection of human rights law ଅନୁସାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first chairman of National Human Rights Commission? ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର? ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ଥିଲେ ପ୍ରଥମ ଚେୟାରମ୍ୟାନ୍ ଥିଲେ। ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଅଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ମଧ୍ୟ ମିଶ୍ର ଅଟନ୍ତି। Who adopt the landmark document, the Universal Declaration of Human Rights? କିଏ ଆଡପ୍ଟ କରିଥିଲେ ଏହାକୁ? ୟୁନିଭର୍ସାଲ ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସର ତାର ଡକୁମେଣ୍ଟକୁ କିଏ ଆଡପ୍ଟ କରିଥିଲା? UNO ଦ୍ୱାରା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of the Universal Declaration of Human Rights tells that right of nationality depends on one wish? ଏହା ବି କେଉଁ ଆର୍ଟିକଲରେ ଲେଖାଯାଇଛି? କେଉଁଟା? ଆର୍ଟିକଲ 15ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year have the changes been made in the NHRC, National Human Rights Act? ଏଥିରେ କେବେ ଚେଞ୍ଜ କରାଯାଇଥିଲା? କେବେ କରାଯାଇଥିଲା? 2006 ମସିହାରେ। ଏବଂ ଆମ ଓଡ଼ିଶା କେବେ ଆଡପ୍ଟ କରିଛି? 2000 ମସିହାରେ କରିଛି। ଭୁବନେଶ୍ୱରରେ ହେଡ଼କ୍ୱାର୍ଟର ଅଛି ଓଡ଼ିଶାର ରାଜ୍ୟର। Where is an International Criminal Court located? International Criminal Court କେଉଁ ଜାଗାରେ ଅଛି? ହ୍ୟୁଗ୍ରେ, ନେଦରଲ୍ୟାଣ୍ଡର ହ୍ୟୁଗ୍ରେ ଅଛି International Criminal Court. Next question ଦେଖିବା। Who appoint the chairman of the State Human Rights Commission? State Human Rights commissioner ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ଷ୍ଟେଟ୍ରେ, ଏଠାରେ ରାଜ୍ୟମାନଙ୍କରେ ଗଭର୍ଣ୍ଣର କରିଥାନ୍ତି, କିନ୍ତୁ ଆମର ଦେଶ ଯଦି କୁହାଯାଏ ତାହେଲେ ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Universal Declaration of Human Rights adopt by UNO?
କେବେ ଆଡପ୍ଟ କରାଯାଇଥିଲା? ସେଥିପାଇଁ ଆମେ କ'ଣ ହ୍ୟୁମାନ୍ ରାଇଟ୍ସ ଡେ ଭାବରେ ପାଳନ କରିଥାଉ। କେବେ? 10 ଡିସେମ୍ବର 1948 ମସିହାରେ। 10 ଡିସେମ୍ବର 1948 ମସିହାରେ ଆଡପ୍ଟ କରିଥିଲେ UNO ଦ୍ୱାରା। ସେଥିପାଇଁ 10 ଡିସେମ୍ବରକୁ ଆମେ ହ୍ୟୁମାନ୍ ରାଇଟ୍ସ ଡେ ଭାବରେ ପାଳନ କରିଥାଉ। Article 21 of the Indian Constitution provides for, କ'ଣ ଦେଇଥାଏ ଆମର କନଷ୍ଟିଟ୍ୟୁସନର ଆର୍ଟିକଲ 21ରେ? ରାଇଟ୍ ଟୁ ଲାଇଭଲି ଏବଂ ଲିବରାଲ ଲାଇଫ୍ ବିଷୟରେ ଦେଇଥାଏ ବା ରାଇଟ୍ ଟୁ ଲାଇଫ୍ ଏବଂ ପର୍ସନାଲ ଲିବର୍ଟି ବିଷୟରେ ଲେଖାଯାଇଛି, ଆମେ ଜୀବନ ଜୀମା ବିଷୟରେ। What is the retirement age of chairman of NHRC? National Human Rights Commissioner chairman ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ ଅଟେ? କେତେ? 70 ବର୍ଷ। 3 ବର୍ଷ ବା 70 ବର୍ଷ। 3 ବର୍ଷ ବା 70 ବର୍ଷ ହେଉଛି ତାଙ୍କର tenure. Including the chairperson, how many members will be there in the State Human Rights Commission? State Human Rights Commission ରେ କେତେ ଜଣ ମେମ୍ବର୍ସ ଥାନ୍ତି? କେତେ? ଚେୟାରପର୍ସନକୁ ଇନକ୍ଲୁଡ୍ କରି କହିଛି, ତେଣୁ 5 ଜଣ ହେବେ, 5 ମେମ୍ବର୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Article 340 of the Indian Constitution deals with, ଆମ କନଷ୍ଟିଟ୍ୟୁସନର 340 ଆର୍ଟିକଲରେ କ'ଣ ଲେଖାଯାଇଛି? ବ୍ୟାକୱାର୍ଡ କ୍ଲାସେସ୍ କମିଶନ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଲାଇକ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। ଏହାର ଥିଓରି କ୍ଲାସ୍ ମଧ୍ୟ ଆମେ କରିଛେ, ଦେଖିପାରିବେ ଆପଣ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Who was the first chairman of the National Commission of Human Rights? ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? କମିଶନ ଅନ୍ ହ୍ୟୁମାନ୍ ରାଇଟ୍ସର କିଏ? ରୁଜଭେଲ୍ଟ ଥିଲେ, ରୁଜଭେଲ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NHRC consist of chairman ଏବଂ ଅନ୍ୟ କେତେ ଜଣ ମେମ୍ବର୍ସ ଥାନ୍ତି? ଅନ୍ୟ ଚାରି ଜଣ ମେମ୍ବର୍ସ। ଜଣେ ଚେୟାରପର୍ସନ୍ ୱାନ୍, ତାପରେ ତାଙ୍କ ତଲେ ଥାନ୍ତି ଚାରି ଜଣ ମେମ୍ବର୍ସ, ତାପରେ ତାଙ୍କ ତଲେ ସାତ ଜଣ ମେମ୍ବର୍ସ ଥାନ୍ତି। Where is the headquarter of NHRC, National Human Rights Commission? କେଉଁ ଜାଗାରେ ଅଛି ହେଡ଼କ୍ୱାର୍ଟର? ନ୍ୟୁ ଦିଲ୍ଲୀରେ ଅଛି, ତେଣୁ ଦିଲ୍ଲୀ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the chairman of the committee which recommends the chairman and members of the NHRC to be president? କେଉଁ କମିଟିରେ ଚେୟାରମ୍ୟାନ୍ ଏବଂ ଅନ୍ୟ ମେମ୍ବର୍ସ NHRCର କିଏ, କାହା ଦ୍ୱାରା ସେ କରିଥାନ୍ତି? କାହାର ରେକମେଣ୍ଡେସନରେ? କାହାର? ପ୍ରାଇମ୍ ମିନିଷ୍ଟରଙ୍କର ରେକମେଣ୍ଡେସନରେ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Universal Declaration of Human Rights was a under whose chairmanship? କାହାର ଚେୟାରମ୍ୟାନସିପ୍ରେ ଆଡପ୍ଟ କରାଯାଇଥିଲା ବା ଡିକ୍ଲେୟାର କରାଯାଇଥିଲା? କାହାର? ଏ ଏଲିନର ରୁଜଭେଲ୍ଟଙ୍କର, ତାଙ୍କର ଚେୟାରମ୍ୟାନସିପ୍ରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The tenure of the chairperson of the NHRC, National Human Rights Commission, ତାଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? 3 ବର୍ଷ ଏବଂ 70 ବର୍ଷ ଅଟେ। ଏଠାରେ ଅପସନ୍ରେ ନାହିଁ, ଏଠାରେ 5 ବର୍ଷ ଦିଆଯାଇଛି। 3 ବର୍ଷ ବା 70 ବର୍ଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Human Rights and Inhuman Wrongs? ଏହାର ଅଥର କିଏ ଅଟନ୍ତି? VR Krishna Iyer. Next question ଦେଖିବା। Which of the following article of the Indian Constitution prohibits hazardous job to child? ପିଲାମାନଙ୍କୁ କ'ଣ ହାଜାର୍ଡିୟସ୍ ଜବ୍ କରିବା ପାଇଁ ବା କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାମ କରିବା ଠାରୁ ରୋକିଥାଏ? ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍ ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଆମର 24 ଆର୍ଟିକଲରେ। ଏହାର ସଠିକ୍ କାମ କରିବା ପାଇଁ ରୋକିଥାଏ ଆର୍ଟିକଲ 24ରେ। 23ରେ କ'ଣ ଆମେ କାହାରି ମଧ୍ୟ କିଣା ବିଚା କରିପାରିବା ନାହିଁ ଏବଂ ତା ସହିତ ଆମେ ମଣିଷକୁ ବିକ୍ରି କରିପାରିବା ନାହିଁ, ଏହା ବିଷୟରେ 23ରେ ଲେଖାଯାଇଛି। 24ରେ 14 ବର୍ଷରୁ କମ୍ ବର୍ଷର ବାଳକମାନେ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ ନାହିଁ। The Universal Declaration of Human Rights is applicable to, କାହା ପାଇଁ ଆପ୍ଲିକେବଲ୍ ଅଟେ Universal Declaration of Human Rights? Every individual ପାଇଁ ଅଟେ, ରିଗାର୍ଡଲେସ୍ ଅଫ୍ କୌଣସି ରିଲିଜନ୍ର ହୁଅନ୍ତୁ, ରେସ୍ର, ଜେଣ୍ଡର, କଲଚର, ଯେକୌଣସି ହୁଅନ୍ତୁ, ସମସ୍ତଙ୍କ ପାଇଁ ହ୍ୟୁମାନ୍ ରାଇଟ୍ସ ଅଟେ। What is the full form of UNHCR? ଏହାର ଫୁଲ୍ ଫର୍ମ କ'ଣ ଅଟେ?
United Nation High Commission for Refugee. United Nation High Commission for Refugee ହେଉଛି UNHCR ର ଫୁଲ୍ ଫର୍ମ ଅଟେ। What is the full form of ECOSOC? ଏହାର ଫୁଲ୍ ଫର୍ମ କ'ଣ ଅଟେ? ଇକୋନୋମିକ୍ ଏବଂ ସୋସିଆଲ କାଉନସିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following years is observed as the International Years of Child? International Year of Child କୁ କେବେ ଆଡପ୍ଟ କରାଯାଇଥିଲା? କାହାକୁ ଚାଇଲ୍ଡ କୁହାଯାଏ? 18 ବର୍ଷରୁ କମ୍ ହେଲେ ତାକୁ ଚାଇଲ୍ଡ କୁହାଯାଏ। କେବେ? 1979 ମସିହାରେ, 1979 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which anniversary of the Universal Declaration of Human Rights the slogan "All Human Rights for All" was adopted? ଏହା କେବେ ଆଡପ୍ଟ କରାଯାଇଥିଲା? All Human Rights for All ଏହି ସ୍ଲୋଗାନକୁ କେବେ ଆଡପ୍ଟ କରାଯାଇଥିଲା? କେଉଁ ଆନିଭର୍ସରୀରେ? ୟୁନିଭର୍ସାଲ ଡିକ୍ଲାରେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସର କେଉଁ ଆନିଭର୍ସରୀରେ ଏହାକୁ ଆଡପ୍ଟ କରାଯାଇଥିଲା? All Human Rights for All କେବେ କରାଯାଇଥିଲା? 15। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the NHRC, National Human Rights Commission of India, constituted? ଆମ ଦେଶରେ କେବେ କରାଯାଇଥିଲା? ୟୁଏନ୍ ଦ୍ୱାରା ତ କେବେ କରାଯାଇଥିଲା? 1948ରେ କରାଯାଇଥିଲା। କିନ୍ତୁ ଆମ ଦେଶ ଦ୍ୱାରା କେବେ କରାଯାଇଥିଲା? 1993 ମସିହାରେ। 1993 ମସିହାରେ ଆମ ଦେଶ ଦ୍ୱାରା 1993 ମସିହାରେ କରାଯାଇଥିଲା। ତା ସହିତ ଓଡ଼ିଶା ଦ୍ୱାରା 2000 ମସିହାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Human Rights Day is observed on? କେବେ ପାଳନ କରାଯାଏ? 10 ଡିସେମ୍ବରକୁ ହ୍ୟୁମାନ୍ ରାଇଟ୍ସ ଡେ ଭାବରେ ପାଳନ କରାଯାଇଥାଏ। Which of the following can be the chairman of NHRC, National Human Rights Commission? କିଏ ଚେୟାରମ୍ୟାନ୍ ହୋଇପାରିବେ? Any retired Chief Justice of the Supreme Court. ସୁପ୍ରିମକୋର୍ଟର ଯେକୌଣସି ରିଟାୟାରମେଣ୍ଟ ଚିଫ୍ ଜଷ୍ଟିସ୍ ହୋଇପାରିବେ, ଏହାର ଚେୟାରମ୍ୟାନ୍ ହୋଇପାରିବେ NHRCର। How many article are there in Universal Declaration of Human Rights? ଆମର ଯେଉଁ ହ୍ୟୁମାନ୍ ରାଇଟ୍ସ ଅଛି, ଏଥିରେ କେତେଟି ଆର୍ଟିକଲ ଅଛି? 30ଟି ଅଛି। Which of the following country has adopt the Declaration of Rights of Man ଏବଂ Citizen? କେଉଁ କଣ୍ଟ୍ରି ଦ୍ୱାରା ଏହା ଆଡପ୍ଟ କରାଯାଇଥିଲା, ଡିକ୍ଲାରେସନ୍ ଅଫ୍ ରାଇଟ୍ସ ଏବଂ ମେନ୍ ଏବଂ ସିଟିଜେନ୍? କାହା ଦ୍ୱାରା? ଫ୍ରାନ୍ସ ଦ୍ୱାରା ଆଡପ୍ଟ କରାଯାଇଥିଲା। In which of the following years the Declaration of Rights of the Child pass by UN? UN ଦ୍ୱାରା ରାଇଟ୍ସ ଅଫ୍ ଚାଇଲ୍ଡ କେବେ ପାସ୍ କରାଯାଇଥିଲା? କେବେ? ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Who is the current chairman of NHRC, National Human Rights Commissioner ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଏହାର ଆନ୍ସର ଆପଣଙ୍କ ପାଇଁ ଅଟେ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିଏ ଅଛନ୍ତି ବର୍ତ୍ତମାନ ହ୍ୟୁମାନ୍ ରାଇଟ୍ସର ଚେୟାରମ୍ୟାନ୍ କିଏ ଅଛନ୍ତି ଏବଂ ଆପଣଙ୍କ ପାଇଁ ପ୍ରଥମ ଚେୟାରମ୍ୟାନ୍, ଫାର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ, ତା ସହିତ ପ୍ରେଜେଣ୍ଟରେ କିଏ ଚେୟାରମ୍ୟାନ୍ ଅଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ଅନ୍ୟ ମଧ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହାକୁ ମଧ୍ୟ ଦେଖିପାରିବେ। ତେଣୁ thank you,